ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ରକ୍ଷା କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସି 9:30 ବାଜିଗଲାଣି। ଆଉ ମୋର ବର୍ତ୍ତମାନ ଏବେ ନିମ ପିତା ଭଜା ଚାଲିଛି, ପଖାଳ ସହିତ ଖିଆ ହେବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆପଣମାନେ ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରିପାରିବେ। ବର୍ତ୍ତମାନ ମୁଁ ନିମ ପିତା ଭଜା ବସେଇ ଦେଇଛି, ଲାଗିଯିବ କାଳେ କୁଳେ, ଟିକେ ଦେଖିଦେବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ନିମ ପିତା ଭଜା ବସିଛି। ବର୍ତ୍ତମାନ ସାଙ୍ଗମାନେ ଆମର ସକାଳ ଖାଇବା ସରିଯାଇଛି। ପଖାଳ ତା ସହିତ ନିମ ପିତା ଭଜା ଖିଆ ସରିଯାଇଛି। ତାପରେ ବର୍ତ୍ତମାନ ମୋବାଇଲ ଟିକେ ଦେଖୁଥିଲି। ବର୍ତ୍ତମାନ ଏବେ ଯାଉଛି ଖରାବେଳେ ରୋଷେଇ କରିବି। 11:30 ବାଜିଗଲାଣି, ଖରାବେଳେ ରୋଷେଇ କରିବି। ଆଉ ଭାଇନା ନଡ଼ିଆ ପତ୍ର ଉଞ୍ଚୁଛନ୍ତି। ଭାଇନା ଏଥର ମାନେ ସବୁ ନଡ଼ିଆ ପତ୍ର ଭାଇନା ଉଞ୍ଚିଛନ୍ତି। ଆଉ ମୁଁ ଯାଉଛି ବର୍ତ୍ତମାନ ଖରାବେଳେ ରୋଷେଇ କରିବି। ଚାଲନ୍ତୁ ବର୍ତ୍ତମାନ ରୋଷେଇ ଆରମ୍ଭ କରିଦେବା। ବନ୍ଧାକୋବି ଆଳୁ ଭଜା, ଡାଲି, ତା ସହିତ ବୋଇତ କଖାରୁ ଖଡ଼ା ଡଙ୍କ ଦହି ପଡ଼ିକି ମୋ ପ୍ରିୟ ତରକାରୀ, ତା ସହିତ ନଡ଼ିଆ ବରା ଟିକି ଟିକି କରି ତିଆରି କରିଦେଇଛି। ବର୍ତ୍ତମାନ ଟାଇମ୍ ଆସି 2ଟା ବାଜିଗଲାଣି। ମୁଁ ଯାଉଛି ଖାଇବି। ମୁଁ କ'ଣ ଖାଉଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି। ଭାତ, ବନ୍ଧାକୋବି ଆଳୁ ଭଜା, ନଡ଼ିଆ ବରା, ତା ସହିତ ବୋଇତ କଖାରୁ ଆଳୁ ଖଡ଼ା ଡଙ୍କ ତରକାରୀ। ଖାଇସାରିବା ପରେ ଭାଇନା ସଉଦା ପରିବାପତ୍ର ଆଣିବା ଲାଗି ବଜାର ଗଲେ। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସି ସନ୍ଧ୍ୟା ହେଇଯାଇଛି। ଆଉ ଭାଇନା ବଜାରରୁ ଆସୁ ଆସୁ ସନ୍ଧ୍ୟା ହେଇଗଲା। ସଉଦା ପରିବାପତ୍ର ଆଉ କଦଳୀ ଏମିତି ଆଣୁ ଆଣୁ ଡେରି ହେଇଗଲା। ଦୁଇ ଚାରିଟା ଜାଗା ରହିବାକୁ ପଡ଼ିଲା, ସେଥିପାଇଁ ଡେରି ହେଇଗଲା। ଭାଇନା ଯାଉଁ ଯାଉଁ ବି 3ଟା ବାଜି ଯାଇଥିଲା, 3ଟା ପରେ ହେଇଥିଲା। ଆଉ ଆସୁ ଆସୁ ପୁରା ସନ୍ଧ୍ୟା ହେଇଗଲା। ଆଉ ଆମ ଘରକୁ ଜଣେ ନୂଆ ସଦସ୍ୟ ଆସିଛି। କିଏ ସେ ନୂଆ ସଦସ୍ୟ ଆସିଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଆଜିର ଭିଡ଼ିଓ ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ।